ପୁରୀ ବଡ଼ଦାଣ୍ଡରୁ ଆସିଲା ବଡ଼ ଖବର। ପ୍ରବଳ ଗୁଳୁଗୁଳି ଓ ଗରମ ଯୋଗୁଁ ବଡ଼ଦାଣ୍ଡରେ ଜଣେ ମହିଳା ଶ୍ରଦ୍ଧାଳୁ ଅଚେତ ହୋଇପଡ଼ିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରିବା ସମୟରେ ଏହି ଅଭାବନୀୟ ଘଟଣା ଘଟିଥିବା ସୂଚନା ମିଳିଥିବା ବେଳେ ଅଚେତ ମହିଳା ଜଣକ ହେଉଛନ୍ତି ବିହାରର ପ୍ରିୟଙ୍କା କୁମାରୀ ବୋଲି ଜଣାପଡ଼ିଛି। ତେବେ ଅସହ୍ୟ ଗରମ ଗୁଳୁଗୁଳି ଆଉ ସହି ହେଉନି ବଡ଼ଦାଣ୍ଡରେ। ଉପରୁ ଡହ ଡହ ଖରାକୁ ତଳେ ଅସହ୍ୟ ଗୁଳୁଗୁଳି, ଯାହାର ଶିକାର ହୋଇଛନ୍ତି ଜଣେ ବାହାର ରାଜ୍ୟର ଶ୍ରଦ୍ଧାଳୁ। ବିହାରରୁ ନିଜ ପରିବାର ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ ପ୍ରିୟଙ୍କା କୁମାରୀ। ହେଲେ ଦର୍ଶନ ସାରି ଆନନ୍ଦ ମନରେ ଶ୍ରୀମନ୍ଦିରରୁ ବାହାରିବା ମାତ୍ରେ ବାହାରର ଝାଞ୍ଜି ଗରମରେ ସେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। କିଛି ବୁଝିବା ଆଗରୁ ବଡ଼ଦାଣ୍ଡରେ ହିଁ ଟଳି ପଡ଼ିଥିଲେ ପ୍ରିୟଙ୍କା। ପ୍ରିୟଙ୍କା ଅଚେତ ହେବା ପରେ ସେଠାରେ କିଛି ସମୟ ଧରି ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଥିଲା। ତୁରନ୍ତ ତାଙ୍କୁ ରଥଖଳା ପରିସରକୁ ଅଣାଯାଇ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିବା ବେଳେ ପରେ ସ୍ଥାନୀୟ ପ୍ରଶାସନ ଓ ସେବାୟତଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଗୁରୁତର ଅବସ୍ଥାରେ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ଅତ୍ୟଧିକ ଗରମ ଏବଂ ଭିଡ଼ ଯୋଗୁଁ ପ୍ରାଥମିକ ଭାବେ ଏହା ଅଂଶୁଘାତ ଭଳି ମନେ କରାଯାଉଥିବା ବେଳେ ରୋଗୀଙ୍କୁ ଆଡମିଟ୍ କରାଯାଇ ଓଆରଏସ୍ ଏବଂ ଆବଶ୍ୟକୀୟ ସାଲାଇନ୍ ଦିଆଯାଉଥିବା ସୂଚନା ମିଳିଛି। ତେବେ ଏହି ଘଟଣା ପରେ ଶ୍ରୀମନ୍ଦିର ପ୍ରଶାସନର ବ୍ୟବସ୍ଥା ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ବଡ଼ ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ଏବଂ ସେଡ୍ର ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ସାଧାରଣରେ ଦାବି ହୋଇଛି। ଯେପରି ଆଗକୁ କୌଣସି ଶ୍ରଦ୍ଧାଳୁ ଏଭଳି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ସରକାର ଧ୍ୟାନ ଦିଅନ୍ତୁ ବୋଲି ଦାବି ହୋଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।